ଜୟ ଜଗନ୍ନାଥ। ଆଜି ଆପଣଙ୍କୁ ଗୋଟେ ଏଭଳିଆ ବିଜନେସ୍ କହିବି, ଯେଉଁଟାରେ କି ଆପଣଙ୍କ ମାତ୍ର 5000 ଟଙ୍କା ଇନଭେଷ୍ଟ କରିକି ଡେଲି 1000 ଟଙ୍କା କମେଇବେ। ଆପଣ ବିଶ୍ୱାସ କରିପାରୁନଥିବେ, କିନ୍ତୁ ମୁଁ ଆପଣଙ୍କୁ ଠିକ୍ ଭାବେ ଆପଣ ଯଦି ଭିଡ଼ିଓଟି ପୁରା ଦେଖିବେ। ଦେଖନ୍ତୁ, ଲୋକ ବହୁତ ଆସି କହୁଛନ୍ତି, "ସାର୍, ଆମ ପାଖରେ ପଇସା ନାହିଁ, 1000, 2000, 5000, ମ୍ୟାକ୍ସିମମ୍ 10,000 ଟଙ୍କା ଆମେ ଯୋଗାଡ଼ କରିପାରିବୁ। ତେଣୁ କ'ଣ ବିଜନେସ୍ କରିବୁ, ଚଳିବୁ କେମିତି, ସଂସାର ଚଳେଇବୁ କେମିତି?" କିଏ ଅନମ୍ୟାରେଡ଼ ଅଛନ୍ତି, କିଏ ମ୍ୟାରେଡ଼ ଅଛନ୍ତି, କିନ୍ତୁ ଚାକିରି ନାହିଁ, ବହୁତ ହଇରାଣ ହେଉଛନ୍ତି ଲୋକମାନେ। ତେଣୁ ମୁଁ ଚିନ୍ତା କଲି କେମିତି କମ୍ ପଇସାରେ, ଅଳ୍ପ ପଇସାରେ ଆପଣ ଇଭିନ୍ ଦରକାର ପଡ଼ିଲେ 1000 ଟଙ୍କାରୁ ଆପଣ ଷ୍ଟାର୍ଟ କରିପାରିବେ। ତେଣୁ ଏଇ ଯେଉଁ ଭିଡ଼ିଓଟି ଆପଣ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ, କାରଣ ଭଲ ଭିଡ଼ିଓଟି ଏବଂ ଅଳ୍ପ ପଇସାରେ କେମିତି ରୋଜଗାର କରିବେ ସେ ବିଷୟରେ ମୁଁ କହିଛି। କାରଣ ମୁଁ ଏଇଭଳିଆ ବର୍ତ୍ତମାନ ଚିନ୍ତା କରିଛି, ଏଇଭଳିଆ ମୋର ଇନୋଭେଟିଭ୍ ବିଜନେସ୍ ଆଇଡ଼ିଆରେ ଆପଣଙ୍କୁ ଏଇ ଛୋଟ ଛୋଟ ବିଜନେସ୍ ଅଳ୍ପ ପଇସାରେ କେମିତି କରିବେ ରେଗୁଲାର ଆପଣଙ୍କୁ ଦେବି, ଶିଖେଇବି। ଆମ ଓଡ଼ିଶା ଭାଇମାନେ ଶିଖନ୍ତୁ, ଭଉଣୀମାନେ ଶିଖନ୍ତୁ, କରନ୍ତୁ। କିଛି ନାହିଁ ଆଜ୍ଞା, ବହୁତ ସହଜ। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଆଜି ଛୋଟିଆ ପୁରା ଭିଡ଼ିଓ କମ୍ ପଇସାର କେମିତି ବିଜନେସ୍ କରିପାରିବେ କହୁଛି। ସପୋଜ ମୁଁ ଆଜି କହୁଛି, ଆପଣ ଏଇ ପ୍ୟାକେଟଟା ଦେଖୁଥିବେ, ମୁଁ ଏଇ ପ୍ୟାକେଟ୍ ଉପରେ ଆପଣଙ୍କୁ କହିବି କେମିତି ବିଜନେସ୍ କରିବେ। ଦେଖନ୍ତୁ, ସପୋଜ ମୁଁ ଗୋଟେ ଆପଣଙ୍କର କହୁଛି ଜିରା ବିଜନେସ୍ କରିବେ। ଜିରା ବିଜନେସ୍ କେମିତି କରିବେ? ଏଇ ଯେଉଁ ପ୍ୟାକେଟ୍ ଆପଣ ଦେଖୁଛନ୍ତି, ଏଭଳିଆ ପ୍ୟାକେଟ୍ ଆପଣଙ୍କର ଅଛି। ମୁଁ ବତେଇବି ସବୁ ପ୍ୟାକେଟ୍ କେମିତି କରିବେ, କେତେଟା ପ୍ୟାକେଟ୍ କରିପାରିବେ, କ'ଣ କରିପାରିବେ, ପୁରା ସହଜ ଉପାୟରେ କରିପାରିବେ। ସପୋଜ ମୁଁ ଆପଣଙ୍କୁ କହିଲି, ଧର ଜିରା ଆମେ ପ୍ୟାକିଂ କରି ବିକିବା। କେମିତି ପ୍ୟାକିଂ କରିବା ମୁଁ ଆପଣଙ୍କୁ କହିବି, କେତେ ପଇସାରେ ଏଇ କ୍ୟାଲେଣ୍ଡରଟା ଖର୍ଚ୍ଚ ହେବ, କେତେ ପଇସା ଆପଣ ଲାଭ କରିବେ, କେତେ ଦୋକାନୀକି ଦେବେ, କେମିତି ଯାଇକି ମାର୍କେଟିଂ କରିବେ, କେମିତି ସେଲ୍ କରିବେ, ସବୁ ବତଉଛି। ଫାଷ୍ଟ ଆମେ ଧର ଏକ୍ଜାମ୍ପଲ୍ ନେବା ଜିରା। ଦେଖନ୍ତୁ, ଜିରା ମାର୍କେଟରେ ରେଟ୍ ଏଇନା 540ରୁ 600 ଟଙ୍କା ଭିତରେ ପର କେଜି ଅଛି। ମୁଁ ଆପଣଙ୍କୁ ସପୋଜ ଆପଣ ଗୋଟେ 20, ଏଇଟା 20 ଟିକିଆ ପ୍ୟାକେଟ୍ ଆମେ ଧର କରିବା। 20 ଟିକିଆ ପ୍ୟାକେଟ୍ରେ ଆପଣ କ'ଣ କରିବେ? 20ଟା ପ୍ୟାକେଟ୍ ଜିରା ପ୍ୟାକେଟ୍, ସେଇଟା ଆପଣ 4 ଗ୍ରାମ ଲେଖାଏଁ 20ଟା ପ୍ୟାକେଟ୍ କରିବେ। 4 ଗ୍ରାମରେ 20ଟା ପ୍ୟାକେଟ୍ରେ ଆପଣଙ୍କର ଖର୍ଚ୍ଚ ହେବ 40 ଟଙ୍କା, ପାଖାପାଖି 40 ଟଙ୍କା ଖର୍ଚ୍ଚ ହେବ। ମୁଁ ଗୋଟେ ରଫଲି ଆପଣଙ୍କୁ କହୁଛି, ଯେଉଁ 40 ଟଙ୍କା ଖର୍ଚ୍ଚ ହେବ ଆପଣଙ୍କର, ଆଉ 10 ଟଙ୍କା ରଖନ୍ତୁ କ୍ୟାଲେଣ୍ଡର, ଜରି ଏସବୁ ଇଏରେ। ଆପଣ ଯଦି ଏଇ ଦେଖନ୍ତୁ, ଏଇଭଳିଆ ଯଦି ଷ୍ଟିକରଟେ ଉପରେ ରଖିବେ, ଏମିତି ଗୋଟେ ଟଙ୍ଗେଇ ପାରିବେ ଜରିରେ, କିଛି ନାହିଁ। ଆପଣ ଦେଖନ୍ତୁ, ଆଗେ କ'ଣ କଲେ, ଜରିରେ ଆଣିକି ଜିରା ପୂରେଇ ଦେଇକି ଆକୁ ତାକୁ ମହମବତୀ ହଉ, କିଛି ନାହିଁ, ଆପଣଙ୍କ ଲାଇଟ୍ରେ ହଉ, ଯେଉଁଥିରେ ହଉ, ଆପଣ ମେସିନ୍ କିଣିବା ଦରକାର ନାହିଁ, ମହମବତୀ ଲାଇଟ୍ ସେଥିରେ ଆପଣ ପ୍ୟାକିଂ କରନ୍ତୁ 20ଟା। କ'ଣ କରିବେ? ଷ୍ଟାପଲର ମାରନ୍ତୁ, ଏପଟେ ଯେ ଷ୍ଟାପଲର ମାରି ଦିଅନ୍ତୁ କିମ୍ବା ଆପଣ ଆଲପିନ୍ ମାରିକି 20ଟା ରଖିଦିଅନ୍ତୁ। କିଛି ନହେଲେ ଆପଣ ଯଦି ଏଇଭଳିଆ ଯଦି ନ କରିପାରିବେ, ଲେଖା ନ କରିପାରିଲେ କିଛି ନାହିଁ, ଆପଣ ହାତରେ ଏଇଠି ଲେଖିଦେଇ ପାରିବେ ଯେ ଆପଣ ଗୋଟେ ବ୍ରାଣ୍ଡ ଦିଅନ୍ତୁ, ଲକ୍ଷ୍ମୀ ବ୍ରାଣ୍ଡ ହଉ, ତାରିଣୀ ବ୍ରାଣ୍ଡ ହଉ, ଆପଣ ଶାରଳା ବ୍ରାଣ୍ଡ ହଉ, କିମ୍ବା ନିଜ ମାଆଙ୍କ ନାଁଟାରେ ଆପଣ କରନ୍ତୁ। ମା ଧର ଅନ୍ନପୂର୍ଣ୍ଣା ହଉ, ଯାହା ଆପଣ ମାଆଙ୍କ ନାଁରେ ଆରମ୍ଭ କରନ୍ତୁ। ଆପଣ ଏଇ ବ୍ରାଣ୍ଡରେ ମୁଁ ବିକୁଛି, ହାତରେ ଲେଖନ୍ତୁ, ପ୍ରିଣ୍ଟ କରିବେ ପଛରେ। ସପୋଜ ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଲି, ଆପଣଙ୍କର ଟୋଟାଲ ଖର୍ଚ୍ଚ ହେଲା 50 ଟଙ୍କା, 20ଟାକୁ 50 ଟଙ୍କା ଖର୍ଚ୍ଚ ହେଲା। ଏଇ 50 ଟଙ୍କା ଯେଉଁ ଖର୍ଚ୍ଚ ହେଲା, ଆପଣ କ'ଣ କରିବେ? ଦୋକାନୀମାନଙ୍କୁ ଦେବେ 70 ଟଙ୍କାରେ। ଦୋକାନୀମାନେ ଗୋଟେକୁ ବିକିବେ 5 ଟଙ୍କା ଲେଖାଏଁ। 5 ଟଙ୍କା ବିକିଲେ ଆପଣଙ୍କର 50 ଟଙ୍କାରେ ତିଆରି ହେଲା, 2.5 ଟଙ୍କା। ଆପଣ ଯେଉଁ ବିଜନେସ୍ କରନ୍ତୁ, ମୁଁ ଗୋଟେ ଆପଣଙ୍କୁ କହୁଛି, ଯାହା ବିଜନେସ୍ ଆପଣ ଧର 10 ଟଙ୍କିଆ ପ୍ୟାକେଟ୍ କରିବେ, ତାହେଲେ ଆପଣଙ୍କର ଖର୍ଚ୍ଚ କରିବେ 5 ଟଙ୍କା। ଦୋକାନ ଆପଣ ରଖିବେ 5 ଟଙ୍କା, ମାନେ 10 ଟଙ୍କାର 50%ରେ। ଯେମିତି ଏନି ବିଜନେସ୍ ହଉ, ଆପଣଙ୍କୁ ଏକ୍ଜାମ୍ପଲ୍ ଦେଉଛି, ଏନି ବିଜନେସ୍ ହଉ, ଯାହା ଭ୍ୟାଲୁ ହେବ ପ୍ରଡ଼କ୍ଟର, ତାର ଅଧା ରେଟ୍ରେ ଆପଣ ପ୍ରଡକ୍ସନ୍ ହେବା ଦରକାର। ଧର 100 ଟଙ୍କା ଏଇଟା ଆପଣଙ୍କର ପ୍ୟାକେଟଟା ଦାମ ହେଲା, ତାହେଲେ 50 ଟଙ୍କା ଖର୍ଚ୍ଚ ହେବା ଦରକାର। ଯଦି ଆପଣଙ୍କର 200 ଟଙ୍କା ପ୍ୟାକେଟଟା ଆପଣ ହେଲା, 10 ଟଙ୍କିଆ ପ୍ୟାକେଟ୍ କଲେ, ତାହେଲେ 20ଟାକୁ 200 ଟଙ୍କା ହେଲେ ଆପଣ 100 ଟଙ୍କା ଆପଣଙ୍କ ଖର୍ଚ୍ଚ କରିବା ଦରକାର, ଅଧା। କାରଣ ପ୍ରଫିଟଟା ଆମେ ଦୋକାନୀକି ଅଧିକା ଦେବା। ସପୋଜ ଆପଣ 50 ଟଙ୍କା ଆପଣଙ୍କର ଖର୍ଚ୍ଚ ହେଲା 20ଟା ଇଏରେ, ତାହେଲେ ଆପଣ 20 ଟଙ୍କା ଲାଭ ରଖିବେ, 70 ଟଙ୍କା।
ଦୋକାନୀମାନେ 5 ଟଙ୍କା ଲେଖାଏଁ ବିକିଲେ 20ଟାକୁ 100 ଟଙ୍କା। ଦୋକାନୀଙ୍କର ଲାଭ ହେଲା 30 ଟଙ୍କା। ତେଣୁ ଏଇ ଯେ 30 ଟଙ୍କା ଲାଭ ହେଲା, ଦୋକାନୀମାନେ ବି ଖୁସ୍। ଆଚ୍ଛା, ଇଏ ତ ଆପଣ ପ୍ୟାକିଂ କଲେ, 70 ଟଙ୍କା ଇଏ କଲେ, କେମିତି ବିକିବେ? ଆକୁ ବିକିବାକୁ ହେଲେ ଆପଣ ଦେଖନ୍ତୁ, କିଛି ଲାଜ ସରମ କରନ୍ତୁନି। ସାଇକେଲଟେ ହଉ, କିଛି ନହେଲେ ବ୍ୟାଗରେ ପୁରୀ ଚାଲି ଚାଲି ଆପଣ ଯେଉଁ ଆପଣ ଘର ପାଖରୁ ଆପଣ ଗୋଟେ, ଆପଣ ଧର ଚାରି ଦିଗ ଅଛି, ଆମ ଚାରି ଦିଗରୁ ଧର ଆମ ବିଜନେସ୍। ଆଉ ଗୋଟେ ଜିନିଷ ଆପଣଙ୍କୁ ବତଉଛି, ଯେତେବେଳେ ବିଜନେସ୍ ଆପଣ ଆରମ୍ଭ କରିବେ, ଫାଷ୍ଟ ଷ୍ଟାର୍ଟ କରିବେ ଉତ୍ତର ଦିଗ ଆଡ଼କୁ ଯିବା ପାଇଁ। ଯେଉଁ ବି ବିଜନେସ୍ ଆରମ୍ଭ କରନ୍ତୁ, ଉତ୍ତର ଦିଗକୁ ଆରମ୍ଭ କରିବେ ବିଜନେସ୍। ଉତ୍ତର ଦିଗରୁ ବିଜନେସ୍ ଆରମ୍ଭ କଲେ ଆପଣଙ୍କର ବିଜନେସ୍ ସଫଳ ହେବ, ନିଶ୍ଚିନ୍ତ ସଫଳ ହେବ। ତେଣୁ ଆପଣ ଧର ଉତ୍ତର ଦିଗରେ ଆପଣ ଗଲେ, ଦେଖନ୍ତୁ, ଆପଣ 5 କିଲୋମିଟର ଭିତରେ ଆପଣ ମିନିମମ୍ 100 ଦୋକାନୀ ପାଇବେ। 100 ଗ୍ରୋସରୀ, ଆପଣ ସବୁ ପ୍ରକାର ଦୋକାନୀ ପାଇବେ ଯେଉଁମାନେ ଏସବୁ ରଖୁଛନ୍ତି। ଆପଣ ଯେଉଁ 100 ଦୋକାନୀ ପାଇଲେ, ସେ ଯେଉଁ 100 ଦୋକାନୀ ଭିତରୁ ଆପଣ ମିନିମମ୍ 10ଟି ଦୋକାନୀ ଧର ନେଲେ, ମୁଁ ଆପଣ 10ଟା ଏକ୍ଜାମ୍ପଲ୍, 10ଟା ଆପଣ ବିକିଲେ କେତେ? 70 ଟଙ୍କା। ଆପଣ 50 ଟଙ୍କା ଖର୍ଚ୍ଚ, 20 ଟଙ୍କା ଲାଭ। 10ଟା ଦୋକାନ ହେଲେ 200 ଟଙ୍କା। ଉତ୍ତର ଦିଗରେ ଯଦି 200 ଟଙ୍କା ପାଇଲେ, ମୁଁ କହୁନି ଆପଣ ଆହୁରି ବହୁତ ପାଇବେ, ମୁଁ ବତାଉଛି ଆପଣଙ୍କୁ କେମିତି 1000 ଟଙ୍କା ଲାଭ କରିବେ ଗୋଟେ ଦିନରେ। 1000 ଟଙ୍କା ନୁହେଁ ତ 1000 ଟଙ୍କା ଉପରକୁ ଲାଭ କରିବେ। ମୁଁ ଆପଣଙ୍କୁ ମିନିମମ୍ ଗୋଟେ 1000 ଟଙ୍କା କହୁଛି। ଆପଣ ଯେଉଁ ପୁଣି ଆସିଲେ, ପୂର୍ବକୁ ଗଲେ, ପଶ୍ଚିମକୁ ଗଲେ, ଦକ୍ଷିଣକୁ ଗଲେ, ଧର ଆପଣ 10 10ଟା 200 ଟଙ୍କା ଲେଖା 800 ଟଙ୍କା ଲାଭ କଲେ। ହୁଏତ ସେଠି ଆପଣଙ୍କର ଯେଉଁ 10ଟି ପ୍ୟାକେଟ୍ ଜାଗାରେ 30ଟା ପ୍ୟାକେଟ୍ ବି ବିକ୍ରି ହେଇପାରିଥାଏ। ସେଥିରେ ଆପଣ ଖାଲି ଜିରା ତ ବିକିବେନି, ଗୋଲମରିଚ ବିକିବେ। ଆପଣ ଏଇ ଦେଖନ୍ତୁ, ଏଇଟା ହେଉଛି ଗୋଲମରିଚ। ଗୋଲମରିଚ ପ୍ୟାକେଟ୍ କରି 10 ଟିକିଆ ହଉ, 20 ଟିକିଆ ହଉ, ପ୍ୟାକେଟ୍ କରିବେ। ନହେଲେ କିଛି ନହେଲେ ଆପଣ ଏଇ ଯେଉଁଟା ଆପଣଙ୍କର ଗୁଜୁରାତି ହଉ, ନହେଲେ ଆପଣ ଲବଙ୍ଗ ହଉ, ଅଳେଇଚ ହଉ, ନହେଲେ ମିକ୍ସ ମସଲା ହଉ। ଏଇଟା ମିକ୍ସ ମସଲା ଅଛି। କାର୍ଡ଼ବୋର୍ଡ଼ ଆଣିବେ, ଆଲପିନ୍ ପୁରା ଇଏ। ଆପଣ ବର୍ତ୍ତମାନ ମେସିନ୍କୁ ଯାଆନ୍ତୁନି, ମେସିନ୍ ବତେଇବି ବଡ଼ ଆକାରରେ ଯେତେବେଳେ ପଇସା ହେବ। ମୋ ଭିଡ଼ିଓ ଆଗରୁ ଦେଇଛି କେମିତି ବଡ଼ ଭିଡ଼ିଓରେ ପ୍ୟାକିଂ ମେସିନ୍ କରି କରିବେ। କିନ୍ତୁ ବର୍ତ୍ତମାନ ଆଜି ମୁଁ କହୁଛି, ଆପଣ 2000ରୁ 5000 ଟଙ୍କା ଖର୍ଚ୍ଚ କରି କେମିତି ଦିନକୁ 1000 ଟଙ୍କା କମେଇବେ। ଆଚ୍ଛା, ଖାଲି ତ ଆପଣ ଜିରା ବିକିଲେନି, ତା ଦେହରେ ଲବଙ୍ଗ ବିକିଲେ, ଗୁଜୁରାତି ବିକିଲେ, ଅଳେଇଚ ବିକିଲେ, ମସଲା ପ୍ୟାକେଟ୍ ବିକିଲେ। ଆପଣ ଧରନ୍ତୁ, ମୁଁ ତ ଆପଣଙ୍କୁ କହୁଥିଲି 40ଟା କଥା କହୁଥିଲି, 20 ଟଙ୍କା ଲେଖାଏଁ 40ଟା। ଆପଣ ଯଦି 50ଟା ବିକିଲେ ତାହେଲେ 1000 ଟଙ୍କା। ଯଦି 100ଟା, ଆପଣ ଟିକେ ପରିଶ୍ରମ ଯଦି ପ୍ରଥମେ କରିବେ, ଟିକେ ଅଧିକା ଏରିଆ ଯିବେ, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି ଆପଣ 100ଟା ପ୍ୟାକେଟ୍ ନିଶ୍ଚୟ ବିକିବେ। 100ଟା ପ୍ୟାକେଟ୍ ବିକିଲେ କେତେ ହେଲା? 100 ଇଣ୍ଟୁ 20, 2000 ଟଙ୍କା ଆଜ୍ଞା। ପରିଶ୍ରମ କେତେ, ଆପଣ ଘରେ ଭଉଣୀ ଥାଆନ୍ତୁ, ମା ଥାଆନ୍ତୁ, ଯେଉଁମାନେ ଘରେ ବସୁଛନ୍ତି ତାଙ୍କୁ କହିବେ ପ୍ୟାକିଂ କରିବାକୁ, ଶିଖେଇଦେବେ, କିଛି ନାହିଁ। ମହମବତୀରେ ଆରମ୍ଭ କରନ୍ତୁ, ଆଲପିନ୍ ନହେଲେ ଷ୍ଟାପଲର ଆରମ୍ଭ କରନ୍ତୁ, ପିଚବୋର୍ଡ଼ ଆଣିକି ଆପଣ ତା ଦେହରେ ଲଗାନ୍ତୁ। ଏଠି ଆପଣ ଲୋକ ଆପଣ ହାତରେ ଲେଖିକି ମାରନ୍ତୁ, ତାପରେ ପ୍ରିଣ୍ଟିଂ କରିବେ। ପ୍ରିଣ୍ଟିଂ କେମିତି କରିବେ ସେଗୁଡ଼ା ବଡ଼ ଇଏ। ତେଣୁ ବିଜନେସ୍ କରିବାକୁ ଡରନ୍ତୁ ନାହିଁ। ବିଜନେସ୍ ଦେଖନ୍ତୁ, ଲାଜ କରନ୍ତୁ ନାହିଁ। ମୁଁ ବି ସାଇକେଲରେ କ୍ୟାଲେଣ୍ଡର ବିକୁଥିଲି ଯେତେବେଳେ ମୋର ବିଜନେସ୍ ଷ୍ଟାର୍ଟ ଆରମ୍ଭ କରିଥିଲି। ତେଣୁ ଆପଣ କାହିଁକି ଲାଜ କରୁଛନ୍ତି? ଲାଜ କରିବା ଦରକାର ନାହିଁ। ତେଣୁ ଆପଣ ଏଇ ଭିଡ଼ିଓଟି ଆପଣ ବାରମ୍ବାର ଦେଖନ୍ତୁ। ଯଦି ବୁଝି ନ ପାରୁଛନ୍ତି, ବାରମ୍ବାର ଦୁଇଥର ତିନିଥର ଦେଖନ୍ତୁ। ଦେଖିଲା ପରେ ଆପଣଙ୍କର ଗୋଟେ ଆଇଡ଼ିଆ ହେଇଯିବ କେମିତି କରୁଛନ୍ତି। ଏହାର ଗୋଟେ ପ୍ୟାକିଂ ଭିଡ଼ିଓ ବି ମୁଁ ଦେଇଛି ପୂର୍ବ ଭିଡ଼ିଓରେ। କିନ୍ତୁ ଏବେ ମୁଁ ଆପଣଙ୍କୁ ଯେଉଁ ଭିଡ଼ିଓଟା ଦେବି, ସବୁ ଏଇ ଟାଇପ୍ର ଛୋଟ ଛୋଟ ବିଜନେସ୍ରେ କେମିତି ପଇସା କମାଇବେ। ତେଣୁ ଏଇ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଯଦି ଭଲ ଲାଗିଲା ସାଙ୍ଗସାଥିମାନଙ୍କୁ, ଏବଂ ସବସ୍କ୍ରାଇବ୍ କରିନଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।